ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ତନ୍ଦୁରି ଚିକେନ, ଯାହାକି ଘରେ ଏହାକୁ କିପରି ତାୱା ଓ ପ୍ୟାନ୍ ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରିପାରିବା, ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଇଠି ମୁଁ 3ଟି ଲେଗ୍ ପିସ୍ ନେଇଛି ଆଉ ତାକୁ ଭଲ ଭାବରେ ୱାଶ୍ କରିଦେଇଛି ଆଉ ତାକୁ ଛୁରୀ ସାହାଯ୍ୟରେ ଏଇଠି ଏପଟ ସେପଟ ଚିକେନର ଲେଗ୍ ପିସ୍ର ଏପଟ ସେପଟକୁ କଟ୍ କରିଦେଇଛି, ଯାହାଦ୍ୱାରା ଆମେ ମ୍ୟାରିନେସନ୍ ଚିକେନ୍ କରିବା, ମସଲା ତା ଭିତରକୁ ଯିବ ଆଉ ଚିକେନ୍ ଭଲ ଭାବରେ ସିଝିଯିବ। ଏବେ ମୁଁ ସେଥିରେ ଲେମ୍ବୁ ରସ ଦେବି। ଏଇଠି ମୁଁ ଗୋଟେ ଲେମ୍ବୁକୁ ୟୁଜ୍ କରୁଛି। ଆଉ ସେଥିରେ 2 ଚାମଚ ହଳଦୀ, ଲୁଣ 2 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ, ତନ୍ଦୁରି ମସଲା 2ରୁ 3 ଚାମଚ। ଏହି ତନ୍ଦୁରି ମସଲା ମାର୍କେଟରେ ସହଜରେ ମିଳିଯାଏ। କସ୍ତୁରୀ ମେଥି 2 ଚାମଚ। ମୁଁ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିଦେଇଛି ଆଉ ପକେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ 2ରୁ 3 ଚାମଚ। ଏହାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ଖଣ୍ଡ କରିବେ। ହାଫ୍ କପ୍ ଦହି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମସଲାକୁ ଚିକେନ୍ ସହିତ ପୁରା ରଫ୍ କରିଦେବା, ଯାହାଫଳରେ ମସଲା ଗୁଡ଼ିକ ଚିକେନ୍ ଭିତରେ ପଶି ଭଲ ଭାବରେ ମ୍ୟାରିନେସନ୍ ହେଇଯିବ। ଏବେ ଆମ ଚିକେନ୍ ମସଲା ସହିତ ଭଲ ଭାବରେ ମିକ୍ସ ହୋଇଯାଇଛି। ଆକୁ 2 ଘଣ୍ଟା ପାଇଁ ଆମେ ଷ୍ଟୋର୍ କରି ରଖିଦେବା। ଚିକେନ୍ ମ୍ୟାରିନେସନ୍ କରିବାର 2 ଘଣ୍ଟା ହୋଇଯାଇଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତାକୁ ଭଲ ଭାବରେ ଟିକେ ଗରମ କରିଦେଇଛି ଆଉ ସେଥିରେ କିଛି ବଟର୍ ଦେଉଛି। ଆପଣ ଚାହିଁଲେ ଏଥିରେ ଅଏଲ୍ ବି ଦେଇପାରନ୍ତି। ତାକୁ ଭଲ ଭାବରେ ସବୁଆଡ଼େ ଗ୍ରେସ୍ କରିଦେବା ବଟର୍କୁ ଏବଂ ସେଥିରେ ଚିକେନ୍ ପିସ୍କୁ ଆଡ଼୍ କରିବା। ଆକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଚିକେନ୍କୁ କିଛି ସମୟ ପାଇଁକି କୁକ୍ ହେବାକୁ ଛାଡ଼ିବେ ଆଉ 2ରୁ 3 ମିନିଟ୍ ପରେ ତାକୁ ପୁଣି ଅନ୍ୟପଟ ସାଇଡ଼୍କୁ ଓଲଟେଇ ଦେବେ। ଏବେ ସେଥିରେ କିଛି ବଟର୍ ଦେଇପାରନ୍ତି। ବଟର୍ ଦେଲେ ଆମ ଚିକେନଟା ଶୁଖା ଶୁଖା ହୋଇନଥାଏ, ଡ୍ରାଏ ହୋଇନଥାଏ, ଟିକେ ଜୁସି ଟାଇପ୍ର ଥାଏ। ଏବେ ଏହାକୁ 15 ମିନିଟ୍ ପାଇଁକି କୁକ୍ ହେବାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ରେ। କୁକ୍ ହେବାର 15 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ଚିକେନରୁ ପାଣି କେମିତି ଟିକେ ଟିକେ ବାହାରୁଛି ଆଉ ଚିକେନ ପ୍ରାୟତଃ ସିଝିଯାଇଛି। ଚିକେନକୁ ଓଭର କୁକ୍ ହେବାକୁ ଦେବେନି, ବେଶୀ ସିଝିବାକୁ ଦେବେନି, ହାଲକା ସିଝିବାକୁ ଦେବେ। ଏବେ ଆମ ଚିକେନ ହେଇସାରିଲାଣି। ଏହାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଚିକେନ ଠିକ୍ ଭଲ ଭାବରେ ଠିକ୍ଠାକ୍ରେ ସିଝିଯାଇଛି, ନା ବେଶୀ ସିଝିଛି ନା କମ୍ ସିଝିଛି, ଠିକ୍ଠାକ୍ରେ ଆମ ଚିକେନ ହେଇଯାଇଛି। ଏବେ ମୁଁ ଗୋଟେ ରୁଟି ସେକା ନେଇଛି ଆଉ ତାକୁ ହାଲକା ଗରମ କରିଦେଉଛି। ଏବେ ସେଇ ଲେଗ୍ ପିସ୍କୁ ସେ ରୁଟି ସେକା ଉପରେ ରୋଷ୍ଟ କରିବା ପାଇଁ ଛାଡ଼ିବା 2ରୁ 3 ମିନିଟ୍। ହାଇ ଫ୍ଲେମ୍ରେ ଦେବେ। ଯେହେତୁ ତନ୍ଦୁରି ଚିକେନ ଟିକେ ସ୍ମୋକି ଫ୍ଲେଭର୍ ହେବା ପାଇଁ ଆମେ ଏହିପରି ଭାବେ ଗ୍ୟାସ୍ର ଫ୍ଲେମ୍ରେ ଡାଇରେକ୍ଟ ଚିକେନକୁ ରୋଷ୍ଟ କରିବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନ କେମିତି ଭଲ ଭାବରେ ଟିକେ ଟିକେ ରୋଷ୍ଟ ହେବାକୁ ହେଇଯାଇଛି।
ମଝିରେ ମଝିରେ ଚିକେନରେ ଆମେ ବଟର୍ କିମ୍ବା ଅଏଲ୍କୁ ଗ୍ରେସ୍ କରୁଥିବା, ନହେଲେ ଚିକେନ୍ ଡ୍ରାଏ ହୋଇଯିବ ଆଉ ଜୁସି ଟାଇପ୍ର ହେବନି। ଏବେ ଆମର ପ୍ରସ୍ତୁତ ହୋଇଗଲା ତନ୍ଦୁରି ଚିକେନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତନ୍ଦୁରି ଚିକେନ ରେଡ଼ି ହୋଇଛି। ମୁଁ ଆପଣଙ୍କୁ ଦେଖାଉଛି ଚିକେନ କିପରି ଭାବେ ସିଝିଯାଇଛି। ଦେଖନ୍ତୁ, ବହୁତ ଆଉ ଜୁସି ବି ମଧ୍ୟ ଦେଖାଯାଉଛି। ଦେଖନ୍ତୁ,